ଫସଲ। କେମିତି ଚାଲିଛି ଗାଈ ଗୋରୁଙ୍କ ସେବା? ଗୋଶାଳାରେ ବୁଲୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକ। ଗୋଶାଳାରେ ଏମାନଙ୍କ କାମ କ'ଣ? ରାସ୍ତାରେ ଗାଈଗୁଡ଼ିକ କିପରି ଛଟପଟ ହେଉଛନ୍ତି? ଗିରିଡି ପଲ୍ଲୀସ୍ଥିତ ଜୀବ ବିକାଶ ପରିଷଦ ସଂସ୍ଥାର ମୁଖ୍ୟ ସ୍ଥାନୀୟ ଅଞ୍ଚଳର ଜଣେ ଲୋକପ୍ରତିନିଧି। ଗୋଶାଳାରେ ଚାଲିଛି ଏମିତି ଗାଈ ଗୋରୁଙ୍କ ସେବା। ସନ୍ଦେହ ଘେରରେ ଖଣ୍ଡପଡ଼ାର ଜୀବ ବିକାଶ ପରିଷଦ। ବେଆଇନ ଗୋଚାଲାଣ ପାଇଁ ସରକାର ଅନେକ ନିୟମ ଓ କଟକଣା ଲାଗୁ କରିଛନ୍ତି। ବିଭିନ୍ନ ସଂଗଠନ ଓ ପୁଲିସ ପକ୍ଷରୁ ଗୋଚାଲାଣକୁ ବନ୍ଦ କରିବା ପାଇଁ ପ୍ରୟାସ ମଧ୍ୟ କରାଯାଉଛି। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଗାଈ ଗୋରୁଙ୍କୁ ସେବା ଓ ସୁରକ୍ଷା ପାଇଁ ସ୍ୱେଚ୍ଛାସେବୀମାନେ ଅଣ୍ଟା ମଧ୍ୟ ଭିଡ଼ିଛନ୍ତି। ତେବେ ଏସବୁ ସତ୍ତ୍ୱେ ସମସ୍ତଙ୍କ ଜାଣତରେ ଗଳାବାଟ ଦେଇ କିଛି ଅସାମାଜିକ ବ୍ୟକ୍ତି ନିଜ ବ୍ୟବସାୟକୁ ଅନାୟାସରେ କରିଚାଲିଛନ୍ତି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଫାଣ୍ଡି ଅଞ୍ଚଳରେ 88ଟି ଗୋରୁ ଉଦ୍ଧାର ପରେ ରାଜ୍ୟରେ ଗୋଚାଲାଣର ଏକ ବଡ଼ ର୍ୟାକେଟ୍ କାମ କରୁଥିବା ଓ ଏମାନଙ୍କ ପଛରେ ସ୍ଥାନୀୟ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ସନ୍ଦେହ ପ୍ରକାଶ ପାଇଛି। ହିନ୍ଦୁ ଧର୍ମରେ ଗାଈ ଗୋରୁଙ୍କୁ ନିଜର ଗୋମାତା ଭାବେ ପୂଜା କରାଯାଇଥାଏ। ଏଥିସହ ହିନ୍ଦୁ ଧର୍ମରେ ଗୋମାତାଙ୍କ ପାଇଁ ସ୍ୱତନ୍ତ୍ର ପୂଜାବିଧି, ପରମ୍ପରା, ଗହ୍ମା ପୂର୍ଣ୍ଣିମା ମଧ୍ୟ ରହିଛି। କିନ୍ତୁ ସମାଜରେ କିଛି ଅସାଧୁ ଓ ଅସାମାଜିକ ବ୍ୟକ୍ତି କିଛି ଟଙ୍କା ଲୋଭରେ ଗୋମାତାକୁ ବିକ୍ରି କରିବାକୁ ପଛାଉନାହାନ୍ତି ଏବଂ ଆଉ କିଛି ଅନୁଷ୍ଠାନ ରହିଛି, ଗାଈ ଗୋରୁଙ୍କ ସେବା ଓ ସୁରକ୍ଷା ନାମରେ ବିଭିନ୍ନ ସଂସ୍ଥା ଗଢ଼ି ଛଦ୍ମବେଶୀ ସାଜି ପରୋକ୍ଷରେ ବ୍ୟବସାୟ ଚଳାଇ ନିଜର କଳା ସାମ୍ରାଜ୍ୟ ଗଢ଼ି ଚାଲିଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ କିଆଝର ପଞ୍ଚାୟତ ଅନ୍ତର୍ଗତ ଗିରିଡି ପଲ୍ଲୀସ୍ଥିତ ଜୀବ ବିକାଶ ପରିଷଦ ନାମକ ଗୋଶାଳାରେ। ଗତ 25 ତାରିଖ ରାତିରେ ଖଣ୍ଡପଡ଼ା ଓ କଣ୍ଟିଲୋ ଫାଣ୍ଡି ପୁଲିସ ମିଳିତ ଭାବେ ଚଢ଼ାଉ କରି ବାଣପୁର ଗ୍ରାମ ନିକଟରୁ ଗୋରୁ ବୋଝେଇ 7ଟି କଣ୍ଟେନର ଓ ଗୋଟିଏ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା। 88ଟି ଗୋରୁଙ୍କୁ ଉଦ୍ଧାର କରିଥିଲା ଏବଂ ଏଥିରେ ସମ୍ପୃକ୍ତ 2 ଜଣ ଡ୍ରାଇଭରଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ଏହାପରେ ଗାଈଗୁଡ଼ିକୁ ଉଦ୍ଧାର କରାଯିବା ପରେ ସେମାନଙ୍କ ସୁରକ୍ଷା ଓ ସେବା ପାଇଁ ସରକାରଙ୍କ ସ୍ୱୀକୃତି ପ୍ରାପ୍ତ ଗୋଶାଳା ଜୀବ ବିକାଶ ପରିଷଦରେ ଛାଡ଼ି ଦିଆଯାଇଛି। ତେବେ ଏଠାରେ ରହିଥିବା ଗାଈଗୋରୁଙ୍କ ସ୍ୱାସ୍ଥ୍ୟାବସ୍ଥା, ସେବା ଓ ସୁରକ୍ଷା ନେଇ ବଡ଼ ପ୍ରଶ୍ନ ଉଠିଛି। ଏ ଭିଡ଼ିଓକୁ ଆପଣମାନେ ଭଲ ଭାବେ ଦେଖନ୍ତୁ। ଏଠାରେ ଥିବା 88ଟି ଗୋରୁ ମଧ୍ୟରୁ 4ଟି ମରିପଡ଼ିଥିବା ବେଳେ 3ଟିଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ 102ଟି ଗାଈ ମଧ୍ୟ ଏଠାରେ ରହିଛନ୍ତି। ତେବେ ଗାଈଗୁଡ଼ିକୁ ଏହି ଜୀବ ବିକାଶ ପରିଷଦରେ କେଉଁଭଳି ଅବସ୍ଥାରେ ରହିଛି, ଭଲ ଭାବେ ଦେଖନ୍ତୁ। ଗୋଶାଳାର ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀ ମୁସଲମାନ ସମ୍ପ୍ରଦାୟର ବୋଲି ଦେଖିବାକୁ ପାଇଥିଲୁ। ଗୋଚାଲାଣକାରୀ ବ୍ୟକ୍ତିଙ୍କୁ ନେଇ ଗୋଶାଳାରେ ଗାଈଗୁଡ଼ିକୁ ଦେଖାଶୁଣା କରାଇବା କେତେ ଦୂର ଯୁକ୍ତିଯୁକ୍ତ, ତାହା ଆପଣ ଏଥିରୁ ଭଲ ଭାବେ ଜାଣିପାରୁଥିବେ। ଫଳରେ ଏଠାରେ ମୁସଲମାନ ଭାଇମାନଙ୍କ ଉପସ୍ଥିତି ଗୋଚାଲାଣ ନେଇ ସନ୍ଦେହ ସୃଷ୍ଟି ହେଉଛି। ତେଣୁ ଏହି ଗୋଶାଳାରେ ପ୍ରାଣୀ ବିଭାଗ ଓ ପୋଲିସ ବିଭାଗ ଅଧିକାରୀମାନେ କଡ଼ା ନଜର ରଖିବା ପାଇଁ ସାଧାରଣରେ ଦାବି ହୋଇଛି। ତେବେ ମିଳିଥିବା ଖବର ଅନୁଯାୟୀ, ଦୀର୍ଘ ବର୍ଷ ହେବ ଖଣ୍ଡପଡ଼ା, ଗଣିଆ ଓ ଦଶପଲ୍ଲା ଅଞ୍ଚଳରୁ ପଶ୍ଚିମବଙ୍ଗର କଲିକତାକୁ ଟ୍ରକ୍ ଯୋଗେ ଚୋରାରେ ଗୋଚାଲାଣ ହେଉଥିବା ନେଇ ପ୍ରଶାସନ ନିକଟରେ ଅଭିଯୋଗ ହୋଇ ଆସୁଥିଲା। ଗୋଚାଲାଣକାରୀଙ୍କ ମଧ୍ୟରୁ ମାତ୍ର 2 ଜଣଙ୍କୁ ପୁଲିସ ଗିରଫ କରିବାକୁ ସକ୍ଷମ ହୋଇଥିବା ବେଳେ ଅନ୍ୟମାନେ ଫେରାର ଥିବାରୁ ଏହି ର୍ୟାକେଟର ମୁଖ୍ୟ ପୁଲିସ କେବେ ଗିରଫ କରୁଛି, ତାହା କେବଳ ଦେଖିବାକୁ ବାକି ରହିଲା।